ହ୍ୟାଲୋ, ବର୍ତ୍ତମାନ ଆମେ ଅଛୁ ମୁହାଣ ବିଚ୍, ମାନେ ବେଲଦଳ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତାରେ ଯେଉଁ ନୂଆ ନଈ ଅଛି, ନୂଆ ନଈ କି ଲାଗିକି, ନୂଆ ନଈ କି ସମୁଦ୍ର କୂଳ ପଟୁ, ମାନେ ନୂଆ ନଈ ସହିତ ଯେଉଁ ନଈ ଯେଉଁ ସମୁଦ୍ର ସହିତ ଜଏଣ୍ଟ ହେଇଛି, ସେଟାକୁ କୁହନ୍ତି ମୁହାଣ ବିଚ୍। ମାନେ ମୁହାଣ ସେ ଜାଗାରେ ପୁରା ସମୁଦ୍ର ସହିତ ନଈଟା ପୁରା ମିଶିଛି। ତ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନଈ, ଏଇଟା ନୂଆ ନଈକି ରାସ୍ତା। ଇଏ ବର୍ତ୍ତମାନ ଏଇଟା ଯାଇଛି ସମୁଦ୍ରକୁ, ପୁରା ଡାଇରେକ୍ଟ ସମୁଦ୍ର କୂଳ କନେକ୍ସନ୍। ଆଉ ଏ ଜାଗାରେ ବହୁତ ମାଛ ଲୋକମାନେ ଧରିବାକୁ ଆସନ୍ତି। ପ୍ରବଳ ମାଛ ପଡ଼େ, ସମୁଦ୍ର ମାଛ ୱିଥ୍ ନଈ ମାଛ, ଦୁଇଟାକ ମାଛ ଦେଖିବାକୁ ମିଳେ। ଆଉ ଜାଗା ବି ବହୁତ ସୁନ୍ଦର, ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆମେ ସବୁ ବର୍ଷ ଏଇ ଜାଗାକୁ ଆସୁ, ପ୍ରତିବର୍ଷ ଏଇ ଜାଗାକୁ ଆସୁ। ଆଉ ପାଖାପାଖି 2014 ମସିହାରେ ଆସିଲାଣୁ, ଆସିଛି 2021 ହେଇଗଲାଣି। ଆଉ ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ବୁଲିବେ, ବହୁତ ଭଲ ଲାଗିବ। ବହୁତ ବହୁତ ଭଲ ପ୍ଲେସ୍ ମଧ୍ୟ। ଆପଣମାନଙ୍କୁ ବି ସାଡ଼େ ବୁଲେଇ ଦେଖେଇ ନେବି। ଏ ଜାଗାରେ ମଧ୍ୟ ଗୋଟେ କଇଁଚ ଚାଷ ହେଉଛି। ସେଇଠି ଗୋଟେ କଇଁଚ ଚାଷ। ଆଉ ଏଠି ବହୁତ ଲୋକ ବି, ମତ୍ସ୍ୟଜୀବୀ ମାନେ ବହୁତ ରହୁଛନ୍ତି, ମାଛ ଧରୁଛନ୍ତି। ଆଉ ଏଇଟାକୁ କୁହାଯାଏ ଖଇରିକାଠି ଧାରିଆ। ଏଇଟା ଗୋଟେ ଖଇରିକାଠି ଧାରିଆ ଗୋଟେ ଥାଏ, ସେଠି ମଧୁର ପାଣି ବି ରୁହେ। ଏଇଟା ଲୁଣି ପାଣି। ସମୁଦ୍ର ଏଇଟା ନଈ ସହିତ କନେକ୍ସନ୍ଟା ବେଳେବେଳେ ଲୁଣି ରୁହେ, ବେଳେବେଳେ ମଧୁର ରୁହେ। କିନ୍ତୁ ଖଇରିକାଠି ଧାରିଆ ସେଇଟା ପ୍ରାୟ ସମୟ ମଧୁର ପାଣି ରୁହେ। ଜଙ୍ଗଲରୁ ସେ ପାଣିଟା ଗଡ଼ିକି ଆସେ। ବେଳେବେଳେ ବି ଲୁଣି ହେଇଯାଏ। ଆଉ କାହିଁକିନା ଯେତେବେଳେ ଜୁଆର ହୁଏ, ସେ ପାଣିଟା ମାଡ଼ିଯାଏ ଖଇରିକାଠି ଧାରିଆକୁ। ପ୍ରତିବର୍ଷ ଆମେ ଆସୁ, 3ରୁ 4 ଦିନ ରହଣି ମାନେ ରହିଥାଉ ଆମେ ସମୁଦ୍ର କୂଳରେ। ସବୁ ସାମଗ୍ରୀ ନେଇକି ଆସିଥାଉ, ଖାସ କରି ପାଣିଟା ଆଉ ପିଇବା ପାଣି ନେଇ ପଳେଇ ଆସିଥାଉ। ବାକି ଆଉ ଏଇ ଧାରିଆ ଗୋଟେ ଥାଏ ସେ ଜାଗାରେ, ସେଇ ଧାରିଆରୁ ଆମେ ପାଣି ସଂଗ୍ରହ କରି ନେଇଥାଉ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡାଇରେକ୍ଟ ସମୁଦ୍ର, ନଈ ସହିତ କନେକ୍ସନ୍, ପୁରା ସମୁଦ୍ର ଅଛି। ଆଉ ଆପଣ ଏଠିକି ଆସିବେ ମାନେ ମାଛ ପ୍ରବଳ ଖାଇବେ। ମାଛ ବହୁତ ମାତ୍ରାରେ ମିଳିବ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ବିଭିନ୍ନ ଭେରାଇଟିର ମାଛ ବି ମିଳିବେ। ପ୍ରାୟତଃ ଖଙ୍ଗା କବଳା ଫେମସ୍, ଖଙ୍ଗା ବେଶୀ ପଡ଼େ, ଖଇଙ୍ଗା ମାଛ। ନୂଆ ନେଇ ଖଇଙ୍ଗା ବୋଲି ଫେମସ୍, ସମସ୍ତେ ଜାଣନ୍ତି। ଆମେ ସେଇ ଜାଗାରେ ଅଛୁ।
ଆଜି ବି ଆମ ପାଖରେ କିଛି ମାଛ ଅଛି।
ଆଉ ଆମ ପାଖରେ ବି ବର୍ତ୍ତମାନ ମାଛ ଅଛି।
ଯାହାକି ମୁଁ ଆଉ ନେକ୍ସଟ ଭିଡ଼ିଓରେ
ଆପଣଙ୍କୁ ଦେଖେଇବି, ମାଛର ଭିଡ଼ିଓ ବି ଦେଖେଇବି।
ବହୁତ ପ୍ରକାର, ବହୁତ ଭେରାଇଟି।
ଏଇ ଯେଡ଼ି ବଡ଼ ମାଛ ହେଇଛି, ମୋତେ ଭୟ ଲାଗୁଛି। ଆମର ମାଛ କଢ଼ା ଚାଲିଛି ଜାଲରୁ, ଦେଖିପାରୁଥିବ, ମାଛ କଢ଼ା ଚାଲିଛି। ଆଜି ବି ବହୁତ ମାଛ ପଡ଼ିଛନ୍ତି ଏଥିରେ। ଆଜି କେତେ ମାଛ ପଡ଼ିଛନ୍ତି?
ମାଛ ହାରାହାରି 35 କିଲୋ ପାଖାପାଖି।
ପାଖାପାଖି ତ କେତେ କିଲୋ ହବ? 35 କିଲୋ କଣ କରିବା ମାଛ, ଏତେ ମାଛ?
ମାଛ ତାକୁ ଭାବୁଛି ଦି ବେଳା କରିକି ଖାଇବା, ଆଉ ପୋଡ଼ିଆ, ଭାଜିଆ, ତାପରେ ଏହାକୁ ତରକାରୀ କରିକି ବି ଖାଇବା ଆଉ।
ଆଉ ଯେତେ ପୋଡ଼ା ମାଛ ଖାଉଛ ବୋଧେ?
ସେପଟେ ଦେଖ, ଜାଲରେ କୋଉ ଭଳିଆ ମାଛ ବାହାରିଛି।
ଦେଖୁଥିବ ମାଛ କୋଉ ଭଳିଆ ବାହାରୁଛି ସବୁ।
ପ୍ଲସ୍ ହବ।
ପ୍ରବଳ ମାଛ। ମାଛ ଖାଇକି ପିଲେ ପୁରା ଇଏ ହେଇଗଲାଣି।
ଆଉ ସେ 5 କିଲିଆ କଙ୍କଡ଼ାଟା ଏଇନେ ବାହାରିବ।
ଆଉ କାଳୁ?
ମାଛ କାଲି ହବ ଆଉ।
ଆଜି କାଲି କାଳୁ, ଆଜିର କଣ ସିଷ୍ଟମ?
ଆଜି ଟିକେ ମାଛ କାଲିଆଟେ ଯେମିତି ହେଲେ ହବ ଆଜି ତ।
ଆଚ୍ଛା, ଚିଲି ମାଛ ଟିକେ ଆଜି ହବ।
ଆଉ
ସୋନୁ, ତୁ ଆସିଲୁ ଆଜି, କଣ କେମିତି କହ, ଅନୁଭୂତିଟା ତୋର କହ।
ନ କଲେ ବାଗ ଲାଗିବନି।
କଣ କହୁଛୁ? ତୁ ଖାଲି ଲାଜ କରୁଛୁ।
ମାଛ କେମିତି ଖିଆ ହଉଛି ଦେଖ।
ଦେଖିପାରୁଥିବେ ଆପଣ।
ବର୍ତ୍ତମାନ ପାଇଁ ଗୋଟେ 2.5 କିଲିଆ କଙ୍କାଟେ କଟା ହେଇଛି।
ହଁ, କାଛି ବି ନେ ଖାଉନି।
ହରିଆ, ହରିଆ, ତୋର ପ୍ରଥମ ଥର ପାଇଁ କେମିତି ଲାଗୁଛି ଏ ଜାଗାକୁ ଆସିକି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଅଜୟ ଭାଇ, ତମେ ଆମ ଭିତରେ ବଡ ବହୁତ।
ମାଛ ଏଇଠିକି ଆଣେ।
ଆଉ ଅଜୟ, ଟିକେ ହାଇ କହିଦିଅ। ଆଉ ଆମ ସେପଟେ ବି ପିଲାମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ନେବି। ସେ ବହୁତ ପରିଶ୍ରମ କରୁଛନ୍ତି ସେଠି, ଦେଖେଇ ଦେଉଛି। ହଁ, ଏଇଠି ଆମର ପିଲାମାନେ ଅଛନ୍ତି କୁଡ଼ିଆ। ଏଇଠି ଆମର ପିଲାମାନେ, ଆମର ଆଜିର ଖାଇବା କ'ଣ? ଉପମା ମଟର। ପିଲା ଏଇନେ ଖାଇବେ ଉପମା ମଟର। ଉପମା ମଟର ଖାଇସାରିଲା ପରେ ଯାହା ରୋଷେଇବାସ ହବ। ଆଉ ମଟର ତରକାରୀ ଚାଲିଛି ଆଉ।
ମଟର ତରକାରୀ ସରିଗଲି।
ସରିଗଲାଣି ଆଉ ଉପମାଟା ଚାଲିଛି। ଆଉ ଦେଖିପାରୁଥିବେ କୁଡ଼ିଆଟି ଆମର। ଆଉ ଏ ପିଲାମାନେ ତ ମାଛ ଧରା ଚାଲିଛି ଆଉ।
ଆମେ ଭରା ପୋଷ୍ଟର ବୁଲେଇ ଦେଇଛୁ, କୁଡ଼ିଆ କରିଛୁ।
ସବୁ ଜାଗା ଆମର।
ଆଉ ଆମର ତ ବିଜେଡି ମାରିଦେଇଛୁ ପୁରା, ବିଜେଡିର ସବୁ ତ ପୋଷ୍ଟର ଆମେ ନେଇଯାଇଛୁ ଆଉ।
ବିଜେଡି କି ସାଥିରେ ଧରିକି ବୁଲୁଛେ ଆଉ।
ହଁ।